ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 5C। 5Cରେ ଆମେ ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି ବିଷୟରେ। ଆମେ ଜାଣିଛନ୍ତି ଏର ଘାତ 3, ଏକୁ ଆଧାର କରନ୍ତି ଘାତ 3। ଏହାର ଅର୍ଥ ନା ତିନି ସଂଖ୍ୟକ ଏର ଗୁଣଫଳ। ଆମେ ଜାଣିଛନ୍ତି ତିନି ଥର ଏକୁ ତିନି ଥର ଆମେ ତିନି ସଂଖ୍ୟକ ଏର ଗୁଣଫଳ ବା ତିନି ଥର ଆମେ ଏକୁ ଗୁଣୁଛନ୍ତି। ସେଇଭଳି ଯଦି ଏର ଘାତ 0, ଏହାର ଅର୍ଥ ନା ଶୂନ ସଂଖ୍ୟକ ଏର ଗୁଣଫଳ। ଏହା ଶୂନ, ଏହାର କ'ଣ ଅର୍ଥହୀନ, ଏହାର ଅର୍ଥ କିଛି ନାହିଁ। ସେଇଭଳି ଯଦି ଏର ଘାତ -1 ନେବା, ଏହାର ଅର୍ଥ ନା -1 ସଂଖ୍ୟକ ଏର ଗୁଣଫଳ, ଏହା ମଧ୍ୟ ଅର୍ଥହୀନ। ଆମେ ଶୂନ ସଂଖ୍ୟକ ଏ ଗୁଣ କରିପାରିବା ନାହିଁ କି -1 ସଂଖ୍ୟକ ଏକୁ ଗୁଣି କରିବା। ଏଇ ଯେଉଁ ଦୁଇଟି ରହିଲା, ଏ ଆମର ଅର୍ଥହୀନ, ଏହାର କିଛି ମୂଲ୍ୟ ନାହିଁ। ସେଥିପାଇଁ ଏହାର ସୂତ୍ର ଆମର କ'ଣ କରା ରଖାଯାଇଛି ନା ଏର ଘାତ 0 ଅର୍ଥାତ୍ ମାନ ବା ଭ୍ୟାଲୁ କେତେ ହେଉଛି ଆମର 1। କେତେ ରହୁଛି? 1। ଏ କ'ଣ ଥିବ ନା ଏ ବିଲଙ୍ଗସ୍ ଟୁ କ୍ୟୁ ଏବଂ ଏ କେବେ 0 ହୋଇନଥିବ। ତାହେଲେ କ୍ୟୁ ତ ଅର୍ଥ ଆମେ ଜାଣିଛନ୍ତି, କ୍ୟୁ ହେଉଛି ପରିମେୟ ସଂଖ୍ୟାମାନଙ୍କର ସେଟ୍। ତାହେଲେ ଏ ହେଉଥିବ ଗୋଟେ ପରିମେୟ ସଂଖ୍ୟା ହେଇପାରୁଥିବ ଏବଂ ଏ କେବେ 0 ହେଇପାରୁନଥିବ। ସେଇଭଳି ଏ -1 ଘାତ ରହୁଛି, ତାର ମୂଲ୍ୟ ଆମର ରହୁଛି 1 by a to the power 1। ଏ କ'ଣ ହେଇଥିବ ନା ବିଲଙ୍ଗସ୍ ଟୁ କ୍ୟୁ ଏବଂ ଏ ଡଜ୍ not 0। ଏହା ସହିତ ଆମେ ଯେଉଁ ଏ ପାଉଛନ୍ତି -1 ବା ଏନ୍ ପାଉଛନ୍ତି, ହେଲା, ଏଟା ଯଦି ଏନ୍ ଧରିବା, ଏନ୍ ଘାତ ଯଦି ମାଇନସ୍ ଏନ୍ ଧରିବା, ଆର ମୂଲ୍ୟ ହେବ a to the power n। ତାହେଲେ ଏନ୍ଟା କ'ଣ ହେଇଥିବ ଆମର? ଏନ୍ ବିଲଙ୍ଗସ୍ ଟୁ ଏନ୍ ଗୋଟେ ଗଣନ ସଂଖ୍ୟା ହେଇଥିବ। ତାହେଲେ a to the power -1 ଯାବା ଏନ୍ର ମୂଲ୍ୟ ଆମେ କ'ଣ କଲେ ନା -1 ବସାଇ ପାରିବା, -2 ବସାଇ ପାରିବା। ତାର ସୂତ୍ର ହେଉଛି ଆମର ଯଦି ଏର ଘାତ 0 ହେବ ତାର ମୂଲ୍ୟ 1 ହେବ, ଯଦି ଏର ଘାତ ମାଇନସ୍ ଏନ୍ ହେବ ତାହେଲେ ତାକୁ କ'ଣ କରିଦେବା ଆମେ କନଭର୍ଟ କରିଦେବା ଏର ଘାତ a by a to the power ବା ଏର ଘାତ ଏନ୍, ତାକୁ 1 ବାଇ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଏହା ସହିତ ଆଉ ଗୋଟେ କଥା ମନେ ରଖିବା ନା a to the power n into a to the power minus n, ଏ ଘାତ ଏନ୍ ଏବଂ ଏନ୍ ଘାତ -1 ଗୁଣିଲେ ଆମର ଆନ୍ସର୍ ହେବ 1। କାରଣ କେମିତି ହେଲା ଏର ଘାତ ଏନ୍, ଏଟାକୁ ତାକୁ ପ୍ଲସ୍ କରିବାକୁ ହେଲେ ବାଇ କରିଦେବା, ଏର ଘାତ ଏନ୍ ଏ କଟିଗଲା ଆମର 1 ହେବନି କି? ସେଇଭଳି ଯଦି 1 ସହିତ ଆମେ ଏର ଘାତ ମାଇନସ୍ ଏନ୍ ହରିବା ତେବେ ପାଇବା ଏର ଘାତ ପ୍ଲସ୍ ଏନ୍। ଏଇ ଦୁଇଟାକୁ ମନେ ରଖିବା, ଆମର ଅଭ୍ୟାସ କାର୍ଯ୍ୟ କଲାବେଳେ ଦରକାର ଆସିପାରେ। ବର୍ତ୍ତମାନ 1 ନମ୍ବରକୁ ଯିବା। 1 ନମ୍ବର ଯେ ନିମ୍ନ ରାଶିର ମାନକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। 1 ନମ୍ବର I ରହିଛି to the power -2। ଏ କଲେ ଆମେ ମାଇନସ୍ ଘାତ ଅଛି -2, ସେଥିପାଇଁ ଆମେ 1 ବାଇ 2 ଘାତ 2 କରିଦେଲେ ବା 1 ବାଇ 4। 2 I ସେଭଳି 1 ବାଇ 2ର ଘାତ ପ୍ଲସ୍ 4, 2କୁ 4 ଥର ଗୁଣିଲେ ପାଇବା ଆମେ 1 ବାଇ ରହିଲା 16 ହେଲା। ସେ 3 ଘାତ ମାଇନସ୍ 3, 1 ବାଇ 3ର ଘାତ ପ୍ଲସ୍ 3, ପ୍ଲସ୍ ଲେଖା ହେବନି, ତାର 1 ଘାତ ସରି 1 ବାଇ 27। 3 ଘାତ ମାଇନସ୍ 5 ଅର୍ଥ 1 by 3 to the power 5 ବା 1 ବାଇ 3କୁ 5 ଥର ଗୁଣିଲେ ଆମେ ପାଇବା 243। V number 10 to the power minus 4, ସେମିତି 1 by 10 to the power plus 4, 1କୁ 1 ରହିଲା 1 ବାଇ 10କୁ ଆମେ 4 ଥର ଗୁଣିବା ଯଦି ଏକରେ ବା 10ରେ ଏକରେ 4ଟା ଶୂନ ଦେବା। କେତେଟା ଶୂନ ଦେବା? 4ଟା ଶୂନ ଦେବା। 10କୁ 4 ଥର ଗୁଣିବା ତ ଏକରେ 4ଟା ଶୂନ ଦେବା। ଭି ବାଲା ଭି I ଯିବେ। 5 to the power minus 3, ସେମିତି ତାକୁ ଘାତକୁ ଆମେ ପ୍ଲସ୍ କରିବାକୁ ପଡ଼ିବ। 5ର ଘାତ 3, 5କୁ 1, 5କୁ 3 ଥର ଗୁଣିଲେ ଆମେ ପାଇବା ବା 3 ଥର 5 ଗୁଣିଲେ ପାଇବା 5 5 25, 125। ଭିତରେ 20 to the power minus 3, ସେମିତି 1 ବାଇ 20ର ଘାତ 3, 20କୁ 3 ଥର 20କୁ ଗୁଣିବା ୱାନ୍ ବାଇ କେତେ କଲେ ଆମର 2 ଦୁଣେ 8 ପଡ଼ିବ ଆଗେ। 8ରେ 2କୁ 3 ଥର ଗଲେ 8, ଆଉ ତିନିଟା ଶୂନ ବସେଇଦେବା। V three I, 50 to the power minus 3, 1 by 50ର ଘାତ ପ୍ଲସ୍ 3, ୱାନ୍ ବାଇ ରହିଲା 5କୁ 3 ଥର 5, 50କୁ 3 ଥର, 5କୁ 3 ଥର ଗଲେ 125 ଆମେ ଜାଣିଛନ୍ତି, ଆଉ ତିନିଟା ଶୂନ ବସେଇଦେବା। I X ସେଭଳି ୱାନ୍ ବାଇ 10ର ଘାତ 1 ବା ସେ 1 ବାଇ 100, 1 ବାଇ 100। ଏକ୍ସ ନମ୍ବରକୁ ଯିବା। ଏକ୍ସ ନମ୍ବର ରହିଛି 0.1ର ଘାତ 5। ଏଟା ଘାତ ତ ମାଇନସ୍ ନାହିଁ, ଖାଲି ଆମର ଦଶମିକ ଅଛି। ଦଶମିକ ଭଗ୍ନାଂଶ କରିପାରିବା। ଏଟା ଭଗ୍ନାଂଶ କଲେ ଦଶମିକର ଗୋଟେ ସଂଖ୍ୟା ଅଛି 1 ବାଇ 10, ତାର ପାୱାର ବା ଘାତ 5, 1, 10କୁ 5 ଥର ଗୁଣିଲେ ଆମେ ପାଇବା 10, 1ରେ 5ଟା ଶୂନ, 3 2 5 ପାଇଗଲେ। ଏକ୍ସ I ସେଇଭଳି ଏଠାରେ କ'ଣ ଅଛି ନା ମାଇନସ୍ ଅଛି ଘାତ ଏବଂ ଆଧାର ମଧ୍ୟ ମାଇନସ୍ ଅଛି। ସେଥିପାଇଁ ଆମେ ପ୍ରଥମେ ଘାତକୁ ପ୍ଲସ୍ କଲେ ୱାନ୍ ବାଇ ମାଇନସ୍ ୱାନ୍ର ଘାତ ପ୍ଲସ୍ 1 ଇକ୍ୱାଲ୍ ମାଇନସ୍ ୱାନ୍କୁ ଆମେ ଏକଥର ଗୁଣିଲେ ପାଇବା ସେଇ ମାଇନସ୍ 1 ପାଇବା, ଆନ୍ସର୍ ମାଇନସ୍ 1। X two I, minus ୱାନ୍ର ଘାତ ମାଇନସ୍ 27, ଘାତକୁ ଆଗେ ପ୍ଲସ୍ କରିବାକୁ ପଡ଼ିବ, ମାଇନସ୍ ୱାନ୍ ମାଇନସ୍ ରହିଲା 20, ସରି, ପ୍ଲସ୍ 27 ସମାନ ମାଇନସ୍ ୱାନ୍କୁ 27 ଥର ଗୁଣିବା ବା 27 ଥର ମାଇନସ୍ ୱାନ୍କୁ ଗୁଣିବା। ତାହେଲେ ଏଇଟା ଆମର ଅଯୁଗ୍ମ ସଂଖ୍ୟା ଯେହେତୁ ରହୁଛି, ତାକୁ ମାଇନସ୍ କଲେ ସେଇ ମାଇନସ୍ 1 ହିଁ ଆନ୍ସର୍ ହେବ। 1 by minus 1 answer minus 1। 1 number complete ହେଇଗଲା। ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବରରେ ରହିଛି ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। 2 ନମ୍ବର I ରହିଛି ୱାନ୍ ବାଇ ଥ୍ରୀର ଘାତ ମାଇନସ୍ 2। ଏହାକୁ ଆମେ ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ, ଘାତ ରହିବ ନାହିଁ। ଏହାକୁ କ'ଣ କରିବା ନା ମାଇନସ୍ ଘାତ ଅଛି ମାଇନସ୍ 2 ଯେହେତୁ ଆମେ ପ୍ଲସ୍ କରିବାକୁ ପଡ଼ିବ। କିପରି କରିବା ନା ୱାନ୍ ବାଇ ଥ୍ରୀ ଅଛି ତ ଥ୍ରୀ ବାଇ ୱାନ୍ କରିଦେଲେ, ଓଲଟେଇ ଦେଲେ ଆମେ ପରିମେୟ ସଂଖ୍ୟାଟାକୁ ଘାତ ପ୍ଲସ୍ ହେଇଯିବ। ବର୍ତ୍ତମାନ ଆମେ କରିଦେବା 3 3 9 ବାଇ 1 ବା କେବଳ 9 ଆନ୍ସର୍। ଯଦି ଏ ଉପାୟରେ ନ ଆଉ ଗୋଟେ ଉପାୟ ଆମେ ଯେଉଁ ଶିଖିଛନ୍ତି, ୟାକୁ ୱାନ୍ ବାଇ ୱାନ୍ ବାଇ ୱାନ୍ ବାଇ ଥ୍ରୀର ଘାତ ପ୍ଲସ୍ 2 ଏମିତି କରନ୍ତି, 1 ବାଇ 1 ବାଇ 9 ବା ଏଇଟା ଓଲଟେଇ ଦେଲେ 9 ହେବ। ଏମିତି କଲେ ଚଳିବ, ଏମିତି କଲେ ବି ଚଳିବ। ଟୁ I ରହିଛି 2 ବାଇ 5ର ଘାତ ମାଇନସ୍ 3। ଆମେ କ'ଣ କରିବା? ପରିମେୟ ସଂଖ୍ୟାକୁ ଓଲଟେଇ ଦେଲେ 5 ବାଇ 2 କରିଦେବା, ତାର ଘାତ ପ୍ଲସ୍ 3 ହେଇଯିବ। ଏହାପରେ 5କୁ 3 ଥର ଗୁଣିବା, 3 ମଧ୍ୟ 3 ଥର, 2କୁ 3 ଥର ଗୁଣିବା, 5କୁ ଆମେ କଲେ 3 ଥର ଗୁଣିଲେ ପାଇବା ଆମେ 125 ବିଭକ୍ତକ 8। ଏ ତ କଟିବନି, ଏମିତି ରହିବ। ସେପରି ଥ୍ରୀ I, ଥ୍ରୀର ଘାତ ମାଇନସ୍ ଯେହେତୁ ରହିଛି, ଆଉ ପରିମେୟ ସଂଖ୍ୟାକୁ ଓଲଟେଇ ଦେବା, 10 ବାଇ 1ର ଘାତ ପ୍ଲସ୍ 4 ସମାନ 10କୁ 4 ଥର, 4 ଥର 10 ଗୁଣିବା, 1ରେ 4, ଚାରିଟା ଶୂନ ଦେଇଦେବା, 1 2 3 4 4। ଆର ମୂଲ୍ୟ ହର 1 ଅଛି, ତା ମୂଲ୍ୟ କିଛି ନାହିଁ, କେବଳ ଆନ୍ସର୍ ହେବ ଆମର 10,000। ଥ୍ରୀ I ହେଇଗଲା। ଆଇ ଭିକି ଯିବା। ଆଇ ରହିଛି 0.2 ଘାତ 3। ଏଇଟା ଭଗ୍ନାଂଶ, ଆଗେ ଦଶମିକକୁ ଭଗ୍ନାଂଶ କରିଦେବା, ଘାତ ତ ମାଇନସ୍ ନାହିଁ, ଦଶମିକକୁ ଭଗ୍ନାଂଶ କଲେ 2 ବାଇ 10ର ଘାତ 3। ଆର ମୂଲ୍ୟ ବାହାର କରିଦେଲେ 2ର ଘାତ 3 ଏବଂ 10ର ଘାତ ମଧ୍ୟ 3। 2କୁ 3 ଥର ଗୁଣିଲେ ପାଇବା 8 ବିଭକ୍ତକ 1 1000। ଏକ ଆମେ କଟେଇଦେବା, ଆମର କଟି 8ରେ କଟିଯିବ। 8ରେ କଟିଗଲେ ପାଇବା ଆମେ 1 ବାଇ 25। ଆମେ ଚାହିଁଥିଲେ ଏଇଠି କଟେଇକି ସର୍ଟ କରିକି କରିପାରିଥାନ୍ତେ। ଭି ନମ୍ବର ରହିଛି ଘାତ ମାଇନସ୍ ରହିଛି, ସେଥିପାଇଁ ଆମେ କ'ଣ କରିବା ନା ପରିମେୟ ସଂଖ୍ୟାଟାକୁ ଓଲଟେଇ ଦେବା। 3 ବାଇ 5 ଅଛି, 5 ବାଇ 3 କରିଦେଇକି ଘାତ ଆମର 3। 5କୁ 3 ଥର ଗୁଣିବା, 5କୁ 3 ଥର ଗୁଣିଲେ ଆମେ 125 ବିଭକ୍ତକ 3କୁ 3 ଥର ଗୁଣିଲେ ପାଇବା ଆମେ 27। ଭି I ରହିଛି 3 ବାଇ 10ର ଘାତ ମାଇନସ୍ 3। ସେଭଳିଆକୁ ପ୍ଲସ୍ କରିଦେଲେ କ'ଣ, ପରିମେୟ ସଂଖ୍ୟା ଓଲଟେଇ 3 ବାଇ 10କୁ ଓଲଟେଇ ଦେଲେ 10 ବାଇ 3ର ଘାତ 3। ଏଇଟା ପାଇଲେ ଆମେ 1 3ଟା 0 1000, ଇଏ ପାଇଲେ ଆମେ 27। V2I, ଏଟାର ଆମର ପ୍ରଥମେ ଏହାକୁ ଘାତକୁ ପ୍ଲସ୍ କଲେ 1 ବାଇ ମାଇନସ୍ 1ର ଘାତ 101, ସରି, 1 ବାଇ ମାଇନସ୍ 1, 101 ଥର ଗୁଣିଲେ କେତେ ପାଇବା? ଯେହେତୁ ଏଇଟା ଅଯୁଗ୍ମ ସଂଖ୍ୟା, ସେ ମାଇନସ୍ 1 ପାଇବା। ଆନ୍ସର୍ ହେବ -1। V3I, -1ର ଘାତ 1000, 1000 ଥର -1 ଗୁଣିବେ, ଯେହେତୁ 1000 ଗୋଟେ ଯୁଗ୍ମ ସଂଖ୍ୟା, ତାର ମୂଲ୍ୟ ହେବ ଆମର ଆଉ କିଛି କରିବା ଦରକାର ନାହିଁ, 1। ଯଦି ଚାହିଁବା ଲେଖିପାରିବା। ଏଠାରେ ଘାତାଙ୍କ ଆମର ରହୁଛି ଯୁଗ୍ମ ସଂଖ୍ୟା। 2 ନମ୍ବର କମ୍ପ୍ଲିଟ୍, 3 ନମ୍ବରକୁ ଯିବା। ରହିଛି ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପରିଣତ। ଏଇଟା ଆମର ଘାତ ସବୁ 6 3, ଆମର କ'ଣ ରହୁଛି? ଏଇଟା ଧନାତ୍ମକ ପ୍ଲସ୍ ରହୁଛି, ତାକୁ ଆମେ ଋଣାତ୍ମକ କରିବା। କିପରି କରିବା? ଆମେ ଜାଣିଛନ୍ତି ଆଗରୁ, ଯଦି ମନେ ନ ରହିଛି ମୋତେ କହିଦେଉଛି। ଆମେ ଏର ଘାତ ଏନ୍, ଯଦି ଏହାକୁ ଯଦି ଆମେ ଘାତକୁ ଋଣାତ୍ମକ କରିବା, ତେବେ କ'ଣ କରିବା ନା 1 ବାଇ ଏର ଘାତ ମାଇନସ୍ ଏନ୍। ତ 1 ବାଇ କରିଦେଲେ ଆମର ଘାତ ଋଣାତ୍ମକ ହେଇଯିବ। ସେ ଅନୁସାରେ ଆମେ 3 ନମ୍ବର I କରିପାରିବା। 3ର ଘାତ 6 ଅଛି, ୟାକୁ ଆମେ ଋଣାତ୍ମକ କଲେ ଆମେ କ'ଣ କରିବା ନା 1 ବାଇ 3ର ଘାତ ମାଇନସ୍ 6। ଏହାପରେ ଆମେ 1 ବାଇ 3 ମାଇନସ୍ 6 ଘାତ କରିଦେଲେ। ସେ 2 I, 6ର ଘାତ 3 ଅଛି, ତାକୁ ଋଣାତ୍ମକ ଘାତ କଲେ କ'ଣ କରିବା ନା 1 ବାଇ 6ର ଘାତ ମାଇନସ୍ 3, ଯାହା ଘାତ ଥିବ ସେ ଲେଖିଦେବା। ଏହାପରେ ଟୋଟାଲ୍ 1 ବାଇ 6 ଲେଖିଦେବା, ଟୋଟାଲର ଘାତ ମାଇନସ୍ 3। 3 ରହିଛି ମାଇନସ୍ 216 ଦେଇଛି। ଏଠାରେ ଆମେ ଘାତ ଦେଇନାହିଁ, ଆମେ ଘାତ ତିଆରି କରିବା ବା ଘାତ ରାଶିରେ ପରିଣତ କରିବା। 216କୁ ମାଇନସ୍ ଚିହ୍ନ ସେମିତି ରଖିବା, କିଛି ନାହିଁ। ଆମେ ଘାତ ଯେଉଁ ସଂଖ୍ୟାଟାକୁ ଆମେ ଘାତ ରାଶିରେ ପରିଣତ କଲେ କହିବା, କାରଣ 6ର ଘାତ 3। କ'ଣ ରଖିବା? 6ର ଘାତ, 6କୁ ଯଦି ଆମେ 3 ଥର ଗୁଣିବା ବା 3 ଥର 6 ଗୁଣିଲେ ଆମେ 216 ପାଇବା। ଚିହ୍ନ ଅଛି ମାଇନସ୍ ଯେହେତୁ ମାଇନସ୍ ଚିହ୍ନ ଦେଇଦେଲେ, ମାଇନସ୍ 6ର ଘାତ 3। ଏହାପରେ ଆମେ ଘାତକୁ ଋଣାତ୍ମକ କରିପାରିବା, ସମାନ 1 ବାଇ ଚିହ୍ନ ସେ ମାଇନସ୍ ରହିବ, ଘାତ ମାଇନସ୍ 3। 3 ଆସିଗଲା। ଆଇଭିକି ଯିବା। 6 ଆଇଭିରେ ରହିଛି 625। 625 ଆମେ ସଂଖ୍ୟାଟାକୁ ଆମେ ଘାତ ରାଶିରେ ପ୍ରକାଶ କରିବା। ଘାତ ରାଶି ପ୍ରକାଶ କଲେ ଆମେ ପାଇବା 5ର ଘାତ 4, କାରଣ ଆମେ 4 ଥର 5କୁ ଗୁଣିଲେ ଆମେ 625 ପାଉଛନ୍ତି ଘାତ ରାଶିରେ ପ୍ରକାଶ କଲେ। ଏହାପରେ ଆମେ ଘାତକୁ ଋଣାତ୍ମକ କରିବା କିପରି? 1 ବାଇ 5ର ଘାତ ମାଇନସ୍ 4। ଟୋଟାଲ୍ ଆମେ କରିଦେବା ସଂଖ୍ୟା 1 ବାଇ 5। ଭଲ ଦେଖିନିଅ, 1 ବାଇ 5ର ଘାତ ଆମର ମାଇନସ୍ 4। ପ୍ରଥମେ ସଂଖ୍ୟାଟିକୁ ଘାତ ରାଶିରେ ପରିଣତ କଲେ, ଘାତ ରାଶିକୁ ପାଇଗଲା ପରେ ଆମେ ତାକୁ ଋଣାତ୍ମକ କଲେ ଟୋଟାଲ୍ ଆମେ 1 ବାଇ 5ର ଘାତ ମାଇନସ୍ 4। ଭି ନମ୍ବର ଅଛି 343। ଏହାକୁ ଆମେ ଘାତ ରାଶିରେ ପ୍ରକାଶ କଲେ ପାଇବା ନା 7ର ଘାତ 3। 7କୁ 3 ଥର ଗୁଣିଲେ ଆମେ 343 ପାଉଛନ୍ତି। ଏହାପରେ ଆମେ ଘାତକୁ ଋଣାତ୍ମକ କରିବା, ଧନାତ୍ମକ ଅଛି, 7 ଘାତ ମାଇନସ୍ 3 ସମାନ 1 ବାଇ 7ର ଟୋଟାଲ ଘାତ ମାଇନସ୍ 3। ଭିଆରେ ରହିଛି 1 ବାଇ 512। 1 ବାଇ ରହିବ, 512 ଘାତ ରାଶିରେ ପ୍ରକାଶ କଲେ ପାଇବା ଆମେ ପାଉଛନ୍ତି 2କୁ 9 ଥର, 2ର ଘାତ 9, 2କୁ 9 ଥର ଆମେ ବା 9 ଥର 2କୁ ଗୁଣିଲେ ଆମେ ପାଉଛନ୍ତି 512। ଇଏ ଆମେ ବର୍ତ୍ତମାନ ପାଇନାହାନ୍ତି, ଘାତ ପାଇଗଲେ 9, ଧନାତ୍ମକ ପାଇଛନ୍ତି। ଏହାକୁ ଋଣାତ୍ମକ କରିବା କିପରି? ଆମେ ପୂର୍ବରୁ ପଢ଼ିଛନ୍ତି, ଯଦି ଆମେ 2ର ଘାତ ମାଇନସ୍ 9, ଏଠି 1 ବାଇ ଅଛି ତ 1 ତାକୁ ଭଗ୍ନାଂଶ କାଟି ଦିଏ କରିଦେବା, 2 ବାଇ 2ର ଘାତ ମାଇନସ୍ କଲେ ଆମର ଋଣାତ୍ମକ ହେଇଯିବ। VI complete. V2 ଆଇକି ଯିବା। V2 ହେଇଛି 64 ବିଭକ୍ତ 729। ଏଥିରେ ଘାତ ରାଶିରେ ପ୍ରଥମେ ପରିଣତ କରିବା। 64 ଘାତ ରାଶି ପରିଣତ କଲେ 2ର ଘାତ 6 ବିଭକ୍ତକ 729କୁ ଘାତ ରାଶି ପ୍ରକାଶ କଲେ ପାଇବା ଆମେ 3, 3ର ଘାତ 6 ସମାନ ଇଏ ଘାତ 6, ଏଥିରେ ମଧ୍ୟ ଘାତ 6, ତାହେଲେ ଆମେ 2 ଘାତ ଇଏ ପାଇଲେ 6 ପାଇଗଲେ। ଧନାତ୍ମକ ପାଇଛନ୍ତି ଯେହେତୁ ତାକୁ ଋଣାତ୍ମକ କରିବା କିପରି ନା ଓଲଟାଇ ଦେଲେ, ଓଲଟାଇ ଦେଲେ 2 ବିଭକ୍ତ 3 ଅଛି, 3 ବିଭକ୍ତକ 2 କରିଦେଲେ ଆମର ପାଇଯିବ ଆମର ଭଲ ଭାବେ ଦେଖିନିଅ। ପ୍ରଥମେ ଘାତ ରାଶିରେ ପ୍ରକାଶ କଲେ 2 ଘାତ 6, 3 ଘାତ 6 ସମାନ ଘାତ ରହୁଛି, ତା 2 ବାଇ 3 ବିଭକ୍ତକ 3 ଘାତ 6। ଆଗରୁ ଋଣାତ୍ମକ କଲା ମାନେ ଆମେ ଓଲଟେଇ ଦେଲେ 2 ବାଇ 3 ଅଛି, 3 ବାଇ 2 କରିଦେଲେ, ମାଇନସ୍ ଘାତ କରିଦେଲେ ବା ଋଣାତ୍ମକ ଘାତ କରିଦେଲେ। ଆମେ ଜାଣିଛନ୍ତି, ଆଗରୁ ଜାଣିଥିଲେ, ଏ ବାଇ ବିର ଘାତ ଯଦି ଆମର ଏନ୍ ହୁଏ, ତେବେ ଓଲଟା ବି ବାଇ ଏର ଘାତ ମାଇନସ୍ ଏନ୍। ଆମେ ଯଦି ପଢ଼ି ଆସୁଛନ୍ତି, ଏ ସୂତ୍ର ସବୁ ମନେ ରଖିଲେ ଆମେ କରିବା ପାଇଁ ସବୁ ସୁବିଧା ହେବ। ବର୍ତ୍ତମାନ ଆମର 3 ନମ୍ବର କମ୍ପ୍ଲିଟ୍। ଏହା ସହିତ ଅନୁଶୀଳନୀ 5C ମଧ୍ୟ କମ୍ପ୍ଲିଟ୍ ହେଲା। ତୁମର ଭିଡ଼ିଓ କିଭଳି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରି ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଏହାପରେ ଆମେ 5D ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ।